କଥାରେ ଅଛି, ଯଦି ମନୋବଳ ସୁଦୃଢ଼ ଥିବ ତାହେଲେ ସବୁ ତା ଆଗରେ ହାର ମାନିବ। ଯେମିତିକି ପଙ୍ଗୁ ଲଙ୍ଘୟତେ ଗିରି, ସେହିପରି ଦରକାର ପଡ଼ିଲେ ହୋଇଯିବ ସାତ ସମୁଦ୍ର ପାରି। ତେବେ ସେ ଯଦି ପୁଅ ନ ହୋଇ ଝିଅଟିଏ ହୋଇଥିବ, ତାହା ପୁଣି ସେ କହିପାରୁନଥିବ କି ଶୁଣି ବି ପାରୁନଥିବ, ତାହେଲେ ତା ଜୀବନରେ କେଉଁ ପ୍ରକାର ଅନ୍ଧକାର ଛାଇଯାଇଥିବ। କିନ୍ତୁ ନା, ସେସବୁକୁ ଗୋଟିଏ ପଟେ ଆଡ଼େଇ ଦେଇ ଏକ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି ମୂକ ବଧିର ଝିଅଟିଏ, ଯାହାର ନାମ କୁମାରୀ ଲକ୍ଷ୍ମୀ ସିଂ, ଯାହାକି ସମାଜରେ ପ୍ରଚଳିତ ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଛି। କଥାଟିକୁ କଥାରେ ନୁହେଁ, କାମରେ କରି ଦେଖାଇଛନ୍ତି ଲକ୍ଷ୍ମୀ। ନାଁଟି ଯେମିତି ଲକ୍ଷ୍ମୀ, ଭଗବାନଙ୍କ ଆଶୀର୍ବାଦରୁ କାମ ମଧ୍ୟ ବାଛିଛନ୍ତି ସାକ୍ଷାତ ଲକ୍ଷ୍ମୀଙ୍କ ପରି। ଏଠି ଆମେ ଆଉ କାହା କଥା କହୁନାହୁଁ, ଏଠି ଆମେ କହୁଛୁ ପାରାଦୀପ ପୌର ପରିଷଦ ଅଧୀନସ୍ଥ 13 ନମ୍ବର ୱାର୍ଡରେ ବସବାସ କରୁଥିବା ଶ୍ୟାମ ସୁନ୍ଦର ସିଂଙ୍କ ଅଲିଅଳି କନ୍ୟାରତ୍ନ ଲକ୍ଷ୍ମୀ ସିଂଙ୍କ କଥା। ବାପା ପେଶାରେ ଦିନ ମଜୁରିଆ, ଅତ୍ୟନ୍ତ ଗରିବ ଶ୍ରେଣୀର ଚାଲିଚଳନ। ପେଟକୁ ମୁଠାଏ ଦାନା ଓ ଶରୀରକୁ ଖଣ୍ଡିଏ କନା ଯୋଗାଡ଼ କରିବାକୁ ବାପା ଶ୍ୟାମସୁନ୍ଦରକୁ କାହିଁ କେତେ ପରିଶ୍ରମ କରିବାକୁ ପଡ଼ିଥାଏ। ଏପରି ତେଲ ଲୁଣ ସଂସାରରେ ଭଗବାନ କୋଳକୁ ଦେଲେ ଅଲିଅଳି କନ୍ୟାରତ୍ନଟିଏ, ଯାହାର ନାମକରଣ କରାଯାଇଥିଲା ଲକ୍ଷ୍ମୀ। ହେଲେ ବିଧିର ବିଧାନ ଦେଖନ୍ତୁ କିପରି, ମା ଲକ୍ଷ୍ମୀ ସିନା ସର୍ବଗୁଣ ସମ୍ପନ୍ନ ହେଲେ, ଏ ଲକ୍ଷ୍ମୀଟିର ଭାଗ୍ୟରେ ଯେ କେଉଁ ଗୁଣ ସମ୍ପନ୍ନ ତାହା ଜନ୍ମ ହେଲା ପରେ ବାପା ମାଙ୍କୁ ଦୁଃଖର କରାଳ ଛାୟା ମଧ୍ୟକୁ ଟାଣି ନେଇଥିଲା। କାହିଁକି ନା ଜନ୍ମରୁ ହିଁ ଭଗବାନ ତାର ଶୁଣିବା ଶକ୍ତି ଛଡ଼ାଇ ନେଇଥିଲେ। ଖାଲି ସେତିକି ନୁହେଁ, ବୟସ ବଢ଼ିବା ସଙ୍ଗେ ସଙ୍ଗେ କଥା ମଧ୍ୟ କହିପାରିନଥିଲା ଲକ୍ଷ୍ମୀ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ସେ ମୂକ ବୋଲି ଜଣାପଡ଼ିଥିଲା। ତେବେ ଲକ୍ଷ୍ମୀର ଏ ପରିସ୍ଥିତି ଦେଖି ଭାଙ୍ଗି ପଡ଼ିନଥିଲେ ବାପା ମା। ମନୋବଳ ଦୃଢ଼ କରି ଅନ୍ୟ ଝିଅମାନଙ୍କ ପରି ଲାଳନ ପାଳନ କରି ବଢ଼ାଇବା ସହ ଏକ ନିଆରା ଭାବରେ ଗଢ଼ି ଆଣିଥିଲେ ଏହି କହି ଓ ଶୁଣିପାରୁନଥିବା ଝିଅ ଲକ୍ଷ୍ମୀକୁ। ଆଜି ଲକ୍ଷ୍ମୀ 17 ବର୍ଷ ବୟସରେ ପଦାର୍ପଣ କରିଛି। ଭଗବାନ ସିନା ଲକ୍ଷ୍ମୀଠାରୁ କହିବା ଶୁଣିବା ଶକ୍ତି ଛଡ଼ାଇ ନେଇଛନ୍ତି, କିନ୍ତୁ ଅପରପକ୍ଷେ ଦେଇଛନ୍ତି ଅସୀମ ଧୈର୍ଯ୍ୟ, ସାହସ ଓ ଶକ୍ତି, ଯାହା ବଳରେ ଲକ୍ଷ୍ମୀ ସମାଜରେ ଆଜି ଏକ ଖେଳାଳି ଭାବରେ ପରିଗଣିତ ହେଉଛି। ତେବେ ଆଜ୍ଞା, ଆପଣ ଜାଣି ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେବେ ଯେ ଲକ୍ଷ୍ମୀର ଏହି ଖେଳୁଆଡ଼ ମନୋବୃତ୍ତିକୁ ନେଇ ଭଗବାନ ତାଙ୍କୁ ବରଦାନ ସ୍ୱରୂପ ଜୁଡୋ ଖେଳ ଅର୍ପଣ କରିଛନ୍ତି। ପାରାଦୀପର ନୂଆବଜାର ସ୍ଥିତ ଭିନ୍ନକ୍ଷମ ପିଲାଙ୍କ ପାଇଁ ଥିବା ଜାଗୃତି ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି ଏହି ଛାତ୍ରୀ ଲକ୍ଷ୍ମୀ ସିଂ।
ତେବେ ପାରାଦୀପ ବନ୍ଦର ଏକ ବସ୍ତି ମଧ୍ୟରୁ ସମାଜର ମୁଖ୍ୟ ସ୍ରୋତ ଲକ୍ଷ୍ମୀକୁ ଆଣିବା ପାଇଁ ଜାଗୃତି ଅନୁଷ୍ଠାନର ପ୍ରିନ୍ସିପାଲ ନଳିନୀ ମହାନ୍ତିଙ୍କ ଉଦ୍ୟମ ଅତୁଳନୀୟ। ପ୍ରଥମେ ଶ୍ରୀମତୀ ନଳିନୀ ଲକ୍ଷ୍ମୀ ସିଂଙ୍କୁ ବସ୍ତି ମଧ୍ୟରୁ ଠାବ କରିବା ପରେ ଶିକ୍ଷାଦାନ ପାଇଁ ଜାଗୃତି ଅନୁଷ୍ଠାନକୁ ଆଣିଥିଲେ। ସେଠାରେ ଲକ୍ଷ୍ମୀର ଖେଳୁଆଡ଼ ମନୋବୃତ୍ତି ତଥା ଜୁଡୋ ଖେଳ ପ୍ରତି ଆଗ୍ରହ ଦେଖି ଜଗତସିଂହପୁର ଜିଲ୍ଲାର ଜୁଡୋ କୋଚ୍ ଲୋପାମୁଦ୍ରା ପତିଙ୍କୁ ଲକ୍ଷ୍ମୀଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ନିବେଦନ କରିଥିଲେ। ଏହାପରେ ଲୋପାମୁଦ୍ରାଙ୍କ ସ୍କାନରରେ ଲକ୍ଷ୍ମୀ ରହିଥିଲା।
ମୁଁ ନଳିନୀ ମହାନ୍ତି, ଜାଗୃତି ସ୍କୁଲର ମାନେ ପ୍ରିନ୍ସିପାଲ। ଆକ୍ଚୁଆଲି ମୁଁ ସୋସିଆଲ ୱାର୍କ କରେ। ସେଇ ଜାଗୃତି ସ୍କୁଲ ବିଷୟରେ ଆପଣଙ୍କୁ ଆଗ କହିବି। ସେ ସ୍କୁଲ କାମ କରୁଛି କେବଳ ମେଣ୍ଟାଲ ରିଟାର୍ଡ଼ ପିଲାମାନଙ୍କର ଏବଂ ସ୍ପିଚ୍ ନଥିବା, ଶୁଣିପାରୁନଥିବା, କହିପାରୁନଥିବା ପିଲାଙ୍କ ପାଇଁକା। ଆମକୁ ଯାଇ ମାନେ ଚାରିଆଡ଼ ବୁଲି ସର୍ଭେ କରି ଝୁମ୍ପୁଡ଼ି ବସ୍ତିର ପିଲାମାନଙ୍କୁ ଆମେ ଆଣୁଛୁ। ଆଉ ସେଠି ଖାଲି ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ ସବୁ କେମିତି ନିଜେ କରିବେ ସେଇଟା ଶିଖାଉଛୁ। ଆଉ ଏ ହିୟରିଂ ଇମ୍ପେୟାର୍ଡ଼ ପିଲାମାନଙ୍କର ଆମେ ପାଠପଢ଼ା ସହିତ ଗେମ୍ ବି କରୁଛୁ। ସେଇଟା କିନ୍ତୁ ସୀମିତ ଥିଲା ସେଇ ସ୍କୁଲ ଭିତରେ। ଏ ଲୋପା ମ୍ୟାଡ଼ାମଙ୍କ ସାଙ୍ଗରେ ଦେଖା ହେଲା ମୋର। ସେଠୁ ସେ କହିଲେ, ମ୍ୟାଡ଼ାମ୍, ମୁଁ କହିଲି ଯେ କ'ଣ କରିବା? ସେ ସେଠୁ କହିଲେ ଯେ ଜୁଡ଼ୋ ଶିଖେଇବା। ତେଣୁ ଦେଢ଼ ବର୍ଷ ହେଲାଣି ସେ ଶିଖେଇ ଆସୁଥିଲେ। ଆଉ ଏ ପିଲା ବି ଆଣିଥିଲି 6 ବର୍ଷର ପିଲାଟାକୁ, ଆଜି ଆସିକି 10th ପଢ଼ିଲାଣି।
କଥାରେ ଯେମିତି କୁହନ୍ତି ତୁଳସୀ ଦୁଇ ପତ୍ରରୁ ବାସେ, ସେହିପରି ଯଦିଓ ପିଲାଟି ବେଳରୁ ଲକ୍ଷ୍ମୀର ଖେଳକୁଦ ପ୍ରତି ଇଚ୍ଛା ପ୍ରକଟ ହୋଇଥିଲା, କିନ୍ତୁ ପରିବାର ସେତେଟା ଆର୍ଥିକ ସ୍ୱଚ୍ଛଳ ନଥିଲା ଯେ ସେ ଜଣେ ଖେଳାଳି ଭାବେ ସମାଜରେ ପ୍ରତିଷ୍ଠିତ ହେବ ବୋଲି। କିନ୍ତୁ ଭଗବାନ କେ ଘର ଦେର ମେ ସହି ଲେକିନ ଅନ୍ଧେରା ତ ନାହିଁ। ସେହିପରି ମନ ତ ଅଛି, କିନ୍ତୁ ଉପାୟ ବେଳେବେଳେ ଆସିବା ପରି ଲକ୍ଷ୍ମୀର ଜୀବନରେ ଆବିର୍ଭାବ ହୋଇଥିଲା କୋଚ୍ ଲୋପାମୁଦ୍ରା ପତିଙ୍କର। ଲକ୍ଷ୍ମୀର ଖେଳୁଆଡ଼ ମନୋବୃତ୍ତି ଦେଖି ଜଗତସିଂହପୁର ଜିଲ୍ଲାର ବିଶିଷ୍ଟ ଜୁଡୋ କୋଚ୍ ଲୋପାମୁଦ୍ରା ପତିଙ୍କ ନଜରକୁ ଆସିଥିଲେ ଲକ୍ଷ୍ମୀ।
ମୁଁ ଲୋପାମୁଦ୍ରା ପତି, ଜୁଡୋ କୋଚ୍ ଆଉ ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ ଜୁଡୋ ଆସୋସିଏସନର ସେକ୍ରେଟାରୀ ବି। ଆଜି ଆକ୍ଚୁଆଲି ଗୋଟେ ବଡ଼ ଖୁସିର ଜିନିଷ କ'ଣ, ମୁଁ ଏଠି ପିଲାମାନଙ୍କୁ ଶିଖାଏ, ନର୍ମାଲ ପିଲାମାନେ ଶିଖନ୍ତି, କିନ୍ତୁ ତା ସାଙ୍ଗରେ ବି ଆମର ଜାଗୃତି ସ୍କୁଲର କିଛି ଆମର ଦିବ୍ୟାଙ୍ଗ ପିଲାମାନେ ମୋ ପାଖରେ ଶିଖନ୍ତି। ତ ତାଙ୍କ ଭିତରୁ ଲକ୍ଷ୍ମୀ ସିଂ ସେ ବି ଗୋଟେ ଝିଅ କି ସେ ଜାଗୃତିରେ ସେ ବି ଶିଖୁଛି। ତାଙ୍କ ମ୍ୟାଡ଼ାମ୍ ମୋତେ ରିକ୍ୱେଷ୍ଟ କରିଥିଲେ କି ଆମେ ପଇସା ପତ୍ର ବେଶୀ କିଛି ଦେଇପାରିବୁନୁ, ଆଉ ଆମ ପିଲାଙ୍କୁ ଟିକେ ଶିଖାନ୍ତୁ। ଗଭର୍ଣ୍ଣମେଣ୍ଟ ତ ପାରାର ଗେମ୍ ବହୁତ ବାହାର କଲାଣି, ଆମେ ସ୍ପୋର୍ଟସ୍ ଲାଇନ୍ରେ ଆମ ପିଲା କିଛି କରିବାକୁ ଚାହୁଁଛନ୍ତି, ଆମେ କରିବାକୁ ଚାହୁଁଛୁ। ମୁଁ କହିଲି ନାଇଁ ମ୍ୟାଡ଼ାମ୍, ପଇସା ଦରକାର ନାହିଁ, ଯଦି ପିଲା ଇଣ୍ଟରେଷ୍ଟେଡ଼ ଅଛନ୍ତି ମୁଁ ସବୁବେଳେ ପାଇଁ ତାଙ୍କ ସାଙ୍ଗରେ ଅଛି। ତ ଦେଢ଼ ବର୍ଷ ହେଲାଣି ସେଠି ସ୍କୁଲରେ ମୁଁ ମ୍ୟାଟ୍ ପଠେଇଲି, ଆମର ଯାହା ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଦରକାର ସେଇଟା ଦେଲି। ପୋର୍ଟ ଆମକୁ ଯେଉଁ ଡ୍ରେସ୍, ତ ଝିଅର ଯେଉଁ ଡ୍ରେସ୍ ସବୁ ଦରକାର, ପୋର୍ଟ ଆମକୁ ଡ୍ରେସ୍ ବି ସ୍ପନ୍ସର୍ କରିଛି। ତ ଯାହା ସବୁ ଇନଫ୍ରାଷ୍ଟ୍ରକ୍ଚର ତ ସବୁ ଆମ ପାଖରେ ଅଛି। ତ ସେଇ ଇନଫ୍ରାଷ୍ଟ୍ରକ୍ଚର ନେଇ ମୁଁ ଟ୍ରେନିଂ ଷ୍ଟାର୍ଟ କରାଇଲି ଦେଢ଼ ବର୍ଷ ତଳୁ। ଷ୍ଟାର୍ଟ କରାଇଲା ପରେ ତାକୁ ବି ମୁଁ ଷ୍ଟେଟ୍ ଆମର ନର୍ମାଲ୍ ଗେମ୍ରେ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ମୁଁ ଖେଳାଏ, କିନ୍ତୁ ତାଙ୍କ ସେ ଯେହେତୁ ସେମାନଙ୍କର ଶୁଣିପାରେନି କି କହିପାରେନି, ତାଙ୍କର ଗୋଟେ ଅଲଗା ଲେବୁଲ୍ର ଗେମ୍ ହୁଏ ଯେଉଁ ପାରା ଗେମ୍ ଗୁଡ଼ା, ତ ସେ ଗେମ୍ରେ ତାର ଏ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶାରୁ ଗୋଟେ ଝିଅ, ଆଉ ଆମ ଜଗତସିଂହପୁରର ଝିଅ, ପାରାଦୀପ ସ୍କୁଲର ଝିଅ, ଜାଗୃତି ସ୍କୁଲର ଝିଅ ପାଇଲା, ଯିଏକି ସିଏ ବି ଶୁଣିପାରେନି କି କହିପାରେନି, ଆଉ ବର୍ତ୍ତମାନ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ ଯାଉଛି।
ବାସ୍, ସେହିଦିନଠାରୁ କୋଚ୍ ବିଶ୍ୱଜିତ ମାହାରୀ ଓ ଲୋପାମୁଦ୍ରାଙ୍କ ତତ୍ତ୍ୱାବଧାନରେ ଜୁଡୋ ପ୍ରଶିକ୍ଷଣ ନିଅନ୍ତି ଲକ୍ଷ୍ମୀ। ଆଉ ଏବେ ସେ ପ୍ରଶିକ୍ଷଣ ବାସ୍ତବ ରୂପ ନେଇ ରାଜ୍ୟ ପାଇଁ ଗୌରବ ଆଣିବାକୁ ଯାଉଛନ୍ତି। ଥରୁଟିଏ ଚିନ୍ତା କରି ଦେଖନ୍ତୁ ତ, ପାରାଦୀପ ମଧୁବନସ୍ଥିତ ମୁଣ୍ଡାପଡ଼ା ବସ୍ତିର ଝିଅ ଲକ୍ଷ୍ମୀ ସିଂ ଆଜି ଜାତୀୟ ସ୍ତରରେ ଜୁଡୋ ଚମ୍ପିଅନସିପ୍ରେ ଭାଗ ନେବାକୁ ଯାଉଛି, ଯାହାକି ନିଜର ପରିବାର ତଥା ଅଞ୍ଚଳ ସମେତ ରାଜ୍ୟ ପାଇଁ ଆଣିଦେଇଛି ଏକ ଗୌରବମୟ ଇତିହାସ। ଜନ୍ମରୁ ଦିବ୍ୟାଙ୍ଗ ଲକ୍ଷ୍ମୀ ସିଂଙ୍କୁ ନେଇ ଯେଉଁ ବାପା ମା ତଥା ପରିବାର ଲୋକେ ଚିନ୍ତିତ ଥିଲେ, ଆଜି ସେମାନେ ଜାତୀୟ ସ୍ତରରେ ଲକ୍ଷ୍ମୀ ଖେଳିବାକୁ ଯାଉଛି ବୋଲି ଖୁସିରେ ଗଦଗଦ ହେଇଯାଉଛନ୍ତି। ଯେଉଁ ଲକ୍ଷ୍ମୀଙ୍କ ବାପା ଶ୍ୟାମସୁନ୍ଦର ସିଂ ତାଙ୍କ ଦିବ୍ୟାଙ୍ଗ ଝିଅ ଲକ୍ଷ୍ମୀଙ୍କୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ, ଆଜି ସେହି ବାପାଙ୍କ ଖୁସି କହିଲେ ନ ସରେ। ନିଜର ଝିଅ ଓ ତାର ଜୁଡୋ ଖେଳକୁ ନେଇ ଶ୍ୟାମସୁନ୍ଦର ନିଜକୁ ଗର୍ବ କରିବା ସହିତ ଜାତୀୟ ସ୍ତରୀୟ ଖେଳକୁ ତାଙ୍କ ଝିଅ ଲକ୍ଷ୍ମୀ ମନୋନୀତ ହୋଇଥିବାରୁ ସେ ଖୁସିରେ ଏକ ପ୍ରକାର ଆତ୍ମହରା ହୋଇପଡ଼ିଛନ୍ତି।
ମୋ ନାଁ ଶ୍ୟାମସୁନ୍ଦର ସିଂ। ଝିଅ ବିଷୟରେ କହିବି ଯଦି, ସେ ଆମର ଏଠି ପାରାଦୀପ ନୂଆ ବଜାର ଜାଗୃତି ସ୍କୁଲରେ ପଢ଼ୁଥିଲେ। ବର୍ଷେ ହେଲାଣି ମ୍ୟାଡ଼ାମ୍ ମାନେ ବହୁତ ସପୋର୍ଟ କରିଛନ୍ତି। ଆଉ ଏବେ ବର୍ଷେ ହେଲାଣି ସେ ଖେଳରେ ବି ଟିକେ ଆଗ୍ରହ ପ୍ରକାଶ କରିଛି। ଯେହେତୁ ଏବେ ଆମ କୋଚ୍ ମାନେ କିଛି କହିଲେ କିଛି ଦିନ ତଳୁ ଯେ ପିଲାଟି ଭଲ କରୁଛି, ଆମେ ଟିକେ ତାକୁ ଆଗକୁ ନେବା ପାଇଁ ଚାହୁଁଛୁ। ଆମେ ବହୁତ ଖୁସିରେ ଥିଲୁ ମା ବାପା, ଏବେ ବି ଅଛୁ ଯେ ସେ ଆଗକୁ ଗଲେ ଆମ ନାଁ ଆଉ ଦିନେ ରଖିବ, ସେଇଟା ଆମ ପାଇଁ ଭାରି ଖୁସିର କଥା, ଆମ ଘର ପାଇଁ। ସେ ଛୋଟବେଳୁ ସେ ପିଲାଟି ସେମିତି ଅଛି। ସିଏ କଥା କହିପାରୁନି କି ପାଟି ତାର ଫିଟୁନି, ଆଉ ସବୁ ତାର ଠିକ୍ ଅଛି। ଶୁଣିବାଟା ବି ତାର ଭାରି କମ୍। ମୁଁ ଭାରି ଚିନ୍ତାରେ ଥିଲି, କିନ୍ତୁ ତା ପାଇଁ କିଛି କରିପାରିନଥିଲି, ଯେହେତୁ ଆମର ଗରିବ ଲୋକ, ଯେହେତୁ ଆର୍ଥିକ ଅବସ୍ଥା ଆମର ଠିକ୍ଠାକ୍ ନାହିଁ, ଡେଲି କାମ କଲେ ଡେଲି ଖାଉ। ଆଉ ଆଜି ଯେତେବେଳେ ସପୋର୍ଟ କଲେ ଆମର ମ୍ୟାଡ଼ାମ୍ ମାନେ, ଜାଗୃତି ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ହେଉ କି ଆମର କୋଚ୍ ମ୍ୟାଡ଼ାମ୍ ହେଉ, ମୁଁ ଏଠି ଭାରି ଖୁସି ଯେ ଆମକୁ ଟିକେ ସହଜ ଲାଗିଲା, ଝିଅ ପାଇଁ କିଛି ଗୋଟେ ଆଗକୁ କରିହେବ। ଭାରି ଖୁସି ଆଜ୍ଞା, ଭାରି ଖୁସି, ଆମ ପରିବାର ସାରା ଭାରି ଖୁସି। ଯାହା ହଉ ଆମ ପିଲା, ମୁଁ ତ ଭାବିଥିଲି କିଛି କରିପାରିବନି କି ଆମେ କିଛି କରେଇ ପାରିବୁନୁ ତା ପାଇଁ, ସପୋର୍ଟ ଯେହେତୁ ମିଳିଲା ଆମକୁ ଟିକେ ଭାରି ଖୁସି ଲାଗୁଛି।
ଆସନ୍ତା 26ରୁ 30 ତାରିଖ ପର୍ଯ୍ୟନ୍ତ ପଞ୍ଜାବର ଅମୃତସରଠାରେ ଏହି ଚାମ୍ପିଅନସିପ୍ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ଆସନ୍ତା 24 ତାରିଖରୁ ଟିମ୍ ଅମୃତସର ଅଭିମୁଖେ ଯାତ୍ରା କରିବ ବୋଲି ମୁଖ୍ୟ କୋଚ୍ ଲୋପାମୁଦ୍ରା ପତି ସୂଚନା ଦେଇଛନ୍ତି। ତେବେ ଅତି ଗରିବ ପରିବାରରୁ ଜାତୀୟ ସ୍ତରୀୟ ଖେଳକୁ ମନୋନୀତ ହୋଇଥିବା ଦିବ୍ୟାଙ୍ଗ ଲକ୍ଷ୍ମୀଙ୍କୁ ସଫଳତା ମିଳୁ ବୋଲି ପାରାଦୀପ ପୋର୍ଟ ସ୍ପୋର୍ଟସ କାଉନସିଲ ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଦିଆଯାଇଛି।
आज ये बड़ा हर्ष का विषय है कि पारादीप से एक जागृति स्कूल को की तरफ से ये बच्चा उड़ीसा को रिप्रेजेंट करने के लिए दो बच्चे जा रहे हैं उड़ीसा को जूडो के लिए अमृतसर जा रहे हैं। तो ये हमारे बड़े गर्व की बात है कि पारादीप से भी एक बच्चा जा रहा है जो पैरा नेशनल लेवल के गेम्स हो रहे हैं। तो हमें बड़ा हर्ष है कि इसमें यहाँ के लोकल बच्चा जा रहा है जो कि पारादीप का नाम कर रहा है। हाँ, ये बच्ची चूँकि डीफ एंड डम है, बोल भी नहीं पाती, सुन भी नहीं पाती, उसने यहाँ से कोचिंग ली है और कोचिंग के बाद वो रिप्रेजेंट कर रही है। तो ये बड़ा गर्व का विषय है और यही सोच रहे हैं हम कि आगे भी और बच्चे भी इस तरह के इसको इससे प्रेरणा लेके आगे बढ़ेंगे और निश्चित ही मुझे विश्वास है कि हम आगे और बच्चे भी पार्टिसिपेट करेंगे।
ତେବେ ଏକ ନିହାତି ଗରିବ ଘରେ ଜନ୍ମିତ ଲକ୍ଷ୍ମୀ Odisha State Blind and Para Judo Association ପକ୍ଷରୁ ପ୍ରଥମ ଥର ଲାଗି ଜଣେ ମହିଳା ପାରା ଖେଳାଳି ଭାବେ Indian Blind and Para National Judo ଚାମ୍ପିଅନସିପ୍ରେ ଭାଗ ନେବାକୁ ଯାଉଛନ୍ତି। ତେବେ କୁହନ୍ତୁ ତ, ଏହା ଭଗବାନଙ୍କର ଚମତ୍କାର ନୁହେଁ ତ ଆଉ କ'ଣ କୁହାଯାଇପାରେ? କାହାର କ'ଣ ଜୀବନଶୈଳୀ ତାକୁ ଭଗବାନ ନିଶ୍ଚିନ୍ତ ସଜେଇକି ଏ ଧରାପୃଷ୍ଠକୁ ପଠାଇଥିବେ, ଯାହା କେବଳ ସମୟ ସୁବିଧା ଦେଖି ତାହା ପରିପ୍ରକାଶ ହୋଇବ। ତେଣୁ ଦିବ୍ୟାଙ୍ଗତ ଲକ୍ଷ୍ମୀ ତାଙ୍କ କଳାକୃତିକୁ ଉତ୍ତରାତ୍ତର ଉନ୍ନତି କରନ୍ତୁ, ଏହା ହିଁ ଆମର ଜଗତରନାଥ ଜଗନ୍ନାଥଙ୍କ ନିକଟରେ ଆକୁଳ ପ୍ରାର୍ଥନା। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.